ମାନେ ସୁମା ଅଛି, ସବୁ ଖାଇଦବ।
ହଁ, ମୁଁ ତ ସବୁ ବେଶୀ ଖାଏ।
ସବୁ ଚାଲ।
ଯାଇକି ଏଇଠି ଏନ୍ଜୟ କରୁଛୁ ଆଉ ନାଇଁ ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ଭଲରେ ସେମିତି ଅଛି। ତ ଯେହେତୁ ମୁଁ ହେଲା ରୁମ୍ରେ ପହଞ୍ଚି ଗଲିଣି, ମାନେ ମୋ ଘରୁ ମୁଁ ବାଲେଶ୍ୱର ଆସିଯାଇଛି ଆଉ ଆଜି ହେଲା ମୁଁ ଗୋଟେ ଜାଗାକୁ ଯିବି। ତ ଆପଣମାନେ ତ ସବୁବେଳେ ଥମ୍ବନେଲ୍ ଦେଖିକି ତ ଜାଣି ନେଉଛନ୍ତି। ତ ଯେହେତୁ ଦିଦିଙ୍କର ବାହାଘର ଫାଇନାଲି ଏତେ ଦିନ ପରେ ସେ ଦିନ ଆସିଯାଇଛି ଆଉ ତ ଚାଲନ୍ତୁ ଯିବା। ମୁଁ ଏବେ ପାଗଳି ମୁଣ୍ଡି ହେଇକି ଏମିତି ଅଛି ଆଉ ମୋର ରୁମ୍ର ହାଲତ କିଛି ଏପରି ଦେଖିପାରୁଥିବେ। ଯାଇଥିଲି କିପରି ଦେଖିଛନ୍ତି ଆଉ ଏଇପରି ହେଇଛି। ତ ୟାକୁ ଆସିଲେ ତ ମୋ ହାଲତ ଖରାପ ହେଇଯିବ ଗୋଟେ ଗୋଟାକି। ତ ମୁଁ ଯାହା ଯେମିତି ସେମିତି ଟିକେ ଅଳ୍ପ ସ୍ୱଳ୍ପ ହେଲା ମାନେ କ'ଣ ସଜାଡ଼ିଛି। ତ ଆସିଲେ ସେଠୁ ବାହାଘରିଆରୁ ଆସିଲେ ଯାଇକି। ତ ଚାଲନ୍ତୁ, ଆଜି ହେଲା ଯିବା ଦିଦିଙ୍କ ଘରକୁ। ଏବେ ହେଲାଣି 12ଟା 1। ତ ଦିଦିଙ୍କ ଘର ପହଞ୍ଚିଲାକୁ 3ଟା 4ଟା ହେଇଥିବ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କଣ୍ଟିନ୍ୟୁ କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ୟା ଭିତରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ। ତ ଯେହେତୁ ମୋ ମୁଣ୍ଡ ପୁରା ଓଦା ଅଛି, ତ ମୁଁ ଏମିତି ହିଁ ରେଡ଼ି ହେଇକି ଯାଉଛି। କ'ଣ ଅଛି, ମୁଁ ତ ସେମିତିର ବେଶୀ ମାନେ କିଛି ମୁହଁରେ ହିଁ ମାରିନି, ପୁରା ନ୍ୟାଚୁରାଲ୍ ବିୟୁଟି। ତ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା। ତ ମୁଁ ଏଠି ବାହାରିକି ଚାଲି ଆସିଲି ଆଉ ମାନେ ବାଇକ୍ରେ ଆସୁଥିଲି। ମୋ ସାଙ୍ଗଟାକୁ ବହୁତ ହିଁ ରିକ୍ୱେଷ୍ଟ କଲି, ଟିକେ ନେଇଯା, ଟିକେ ନେଇଯା। ତ ସେ ଫାଇନାଲି ରାଜି ହେଇକି ମୋତେ ନେଇଗଲା ଆଉ ମୁଁ ଆସିକି ଦିଦିଙ୍କ ଘରେ ପୁରା ପହଞ୍ଚିଗଲି। ଆଉ ଫାଷ୍ଟ ହେଲା ତ ଯେ ଏଣ୍ଟ୍ରି କଲି, ତ ସମସ୍ତଙ୍କୁ ଟିକେ ଜୁହାର ହେଇକି ଆସିଲି। ସେଠି ଆଉ ମୁଁ ବ୍ଲଗ୍ ବନେଇବା ପାଇଁ କେହି ନଥିଲେ, ତ ସେଥିପାଇଁ ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିକି ତାପରେ ଯାଇକି ପୁରା ଫ୍ରେଶ୍ ହେଇକି ମୁଁ ଦିଦିଙ୍କୁ ହେଲା ମାନେ ବ୍ଲଗ୍ଟା ଫାଷ୍ଟ ଷ୍ଟାର୍ଟ କଲି। ଆଉ ଏଇଠି ସବୁ ଭାଉଜ ବସିଛନ୍ତି, ତାଙ୍କ ଘର ଲୋକମାନେ ବି ଆସିଛନ୍ତି। ଆଉ ଇଏ ଆମର କ୍ୟୁଟ୍ ଭାଉଜ, ଯାହା ସହିତ ହେଲା ମୁଁ ବହୁତ କ୍ଲୋଜ୍ରେ ବି ମିଶେ ଆଉ ବହୁତ ହିଁ ଭଲ ଲାଗେ। ଆଉ ଦିଦିଙ୍କ ଘରକୁ ତ ମୋତେ ମାନେ ବହୁତ ହିଁ ନିଜ ଲାଗେ, ଯେମିତି ଟୋଟାଲି ଲାଗେନି କି ଯେ ମୁଁ ଆଉ କାହା ଘରକୁ ଯାଇଛି। ତ ସିଏ ଯେତେବେଳେ ବି ଡାକନ୍ତି, ମୋର ଯଦି କିଛି ଏକ୍ଜାମ୍ ଫେକ୍ଜାମ୍ ନଥିବ, ତାହେଲେ ମୁଁ ପୁରା ରେଡ଼ି ହେଇକି ବାହାରିକି ଚାଲି ଆସେ। ଏଇଟାରେ ବି ବହୁତ ସାରା ଏକ୍ଜାମ୍ ଥିଲା, କିନ୍ତୁ ଯାଉ ଫାଇନାଲି ମୋର ଏକ୍ଜାମ୍ ସେତେବେଳକୁ ସରିଯାଇଛି। ଆଗକୁ ବି ଅଛି ଗୋଟେ, କିନ୍ତୁ ମଝିରେ ଯାଉ କିଛି ନାହିଁ। ଦେନ୍ ଏଇଠି ସମସ୍ତେ ମଜାମସ୍ତି କରୁଛନ୍ତି ଆଉ ମୁଁ ସମସ୍ତଙ୍କର ଏଇଠି ମେହେନ୍ଦି କଟେଇଲି। ଆଉ ଚିକୁଲୁ ଏଇଠି ବସିଛି, ତାକୁ ତ ଜାଣିଥିବେ, ସେ ମୋର ମାନେ ପୁରା ନିଜ ଯୋଗ କଟି ଭାଇ ନା ସେମିତି କୁହନ୍ତି। ସେ ବହୁତ ହେଲା କେୟାରିଂ।
ମେହେନ୍ଦି କଟିନି ଏତେକା କିଛି ବି ମୋର କେହି ବି ବ୍ଲଗ୍ କରିଦେଲା। ମେହେନ୍ଦି କଟିନି ଏତେକା, ମୋର କେହି ଗୋଟେ ବ୍ଲଗ୍ କରିଦେଲାନି। ତାପରେ ଯାଇକି ଏକାଥରେ ଭଏସ।
ତ ଏବେ ଦିଦିଙ୍କର ବି ହେଲା ମେହେନ୍ଦି କଟା ସରିଗଲା। ତ ଆଉ ଏଇଠି ହେଲା ରହିଲା କି ଯେ ସିଏ ରେଡ଼ି ହେଉଛନ୍ତି। ଏଇଟା ତାଙ୍କର ମେହେନ୍ଦିର ଆଉଟଫିଟ୍। ଆଉ ମୁଁ ତ ଏମିତି କିଛି ପିନ୍ଧିଥିଲି, ଯେଉଁଟାକି ହେଲା ଦେଖିବେ ଆଗକୁ ଫୁଲ୍, ମାନେ ପୁରା ଫୁଲ୍ ହେଲା ଦେଖିବେ। ଦେନ୍ ମୁଁ ଏଇଠି ତାଙ୍କର ହେଲା ସେଇ ଯେ ଜୁଏଲାରୀ ଯେମିତି ପିନ୍ଧନ୍ତି ସେଇ ଫୁଲ ଫୁଲ, ତ ସେମିତି ମୁଁ ତାଙ୍କୁ କହିଥିଲି କି ଅରିଜିନାଲ୍ ଫୁଲ ଆଣିତେ, ହେଲେ ଟାଇମ୍ କୁଳିଲାନି, ତ ସେଥିପାଇଁ ସେ ଏଇଟାକୁ ଅର୍ଡ଼ର କରିଥିଲେ। ଆଉ ଏମିତି କିଛି ତ ତାଙ୍କୁ ହେଲା ସେ ମେହେନ୍ଦି ଯେହେତୁ କଟେଇଛନ୍ତି, ତ ସେଥିପାଇଁ ମୁଁ ଟିକେ ସାବଧାନରେ ହେଲା। ତ ଏଠି ସମସ୍ତେ ତାଙ୍କ ବଡ଼ ଭାଉଜ ଆଉ ସାନ ଭାଉଜ, ମଝିଆ ଭାଉଜ, ସେମାନେ ସବୁ ରେଡ଼ି ହେଉଥିଲେ। ତ ଏଠି ଆସିକି ଦିଦିଙ୍କ ପାଖରେ ଦେଖୁଛନ୍ତି କେମିତି ସଜ ହେଲେ କଟିମା। ତ ସିଏ ବି ଫାଇନାଲି ହେଲା ପୁରା ରେଡ଼ି ହେଇଗଲେଣି। ଆଉ ମୁଁ ତାଙ୍କର ଷ୍ଟ୍ରେଟନିଂ ମାରିକି ହେୟାର ଷ୍ଟାଇଲ୍ ଟିକେ ସେମିତି କରିଦେଇଥିଲି ଆଉ ଦିଦି କ୍ଲଚର୍ ଲଗେଇଦେଲେ। ଦେନ୍ ଏମିତି କିଛି ଦେଖାଯାଉଥିଲେ ଆମର କଟିମା। ତାଙ୍କୁ ଟିକେ ନଜର ପକାଇବନି, ଥୁ ଥୁ ଥୁ। ଆଉ ମୋତେ ତ ବହୁତ ହିଁ ଖୁସି ଲାଗୁଛି। ଏଇଟାକୁ ଆମେ ଅପେକ୍ଷା କରିଥିଲେ ବହୁତ ଦିନ ହେଲା ଯେ ତାଙ୍କ ବାହାଘରକୁ ମୁଁ ଯାଇପାରିବି ନ ଯାଇପାରିବି, ବହୁତ ହିଁ ମନ ଦୁଃଖ କରୁଥିଲି। କିନ୍ତୁ ଫାଇନାଲି ମୁଁ ତାଙ୍କ ମ୍ୟାରେଜକୁ ଆସିଛି, ଯାହାକି ମୋତେ ଟୋଟାଲି ବି ଲାଗେନି ଯେ ସେ ମୋ ନିଜ ଭଉଣୀ ନୁହେଁ, ତ ସେମିତି କିଛି। ଆଉ ମାନେ ବହୁତ ହିଁ ନିଜର, ଆଉ ତାଙ୍କ ଘର ଲୋକ ବହୁତ ହିଁ ମିକ୍ସିଂ, ତ ସେଇଥିପାଇଁ ମୁଁ ଟିକେ ଚାଲି ଆସେ। ଆଉ ମୋତେ ତ ଜାଣିଛନ୍ତି ଟିକେ ବଡ଼ ଫ୍ୟାମିଲି ପସନ୍ଦ, ତ ସେଥିପାଇଁ ଖୁସି ହେଇକି ମୁଁ ପୁରା ଚାଲି ଆସେ। ଟୋଟାଲି ଲାଗେନି ନା, ତ ସେଇଥିପାଇଁ। ତ ଏଇଠି ଦେଖିପାରୁଥିବେ ସମସ୍ତେ ତାଙ୍କୁ ହିଁ ଅନେଇକି ଅଛନ୍ତି, ଯେହେତୁ ସିଏ ଆଜି କ'ଣ ସେ ୱାର୍ଡ଼ଟା ପାଉନି, ତ ଛାଡ଼ନ୍ତୁ, ସେମିତି କିଛି ଆଜି ତାଙ୍କର ଦିନ ନା, ତ ସେଇପାଇଁ। ତ ଏବେ ସେ ପୁରା ଫୁଲ୍ ରେଡ଼ି ହେଇଗଲେ।
ଦେନ୍ ଆମେ ଆସିକି ଏଇଠି ହେଲା ବାହାରେ ଟିକେ ଦିଦିଙ୍କର ଫଟୋ ସୁଟ୍ ହେଉଥିଲା, ତ ତାକୁ ଆମେ ଦେଖୁଥିଲୁ, ଯେହେତୁ ତାପରେ ଷ୍ଟେଜ୍ରେ ହେବ। ଆଉ ଇଏ ଟିକେ ମୌକାରେ ଛୌକା, ମାନେ ସରି, ଚୌକା ନୁହେଁ, ଚୌକା ମାରିବା ହେଲା ନିହାତି ତାର ଦରକାର। ସିଏ ସବୁବେଳେ ଏହା ହିଁ କରେ।
ଜାଣୁ, ସେଇଟା ରଖିଥା, ତୋ ବାହାଘର ବି ତୁ ପିନ୍ଧି ପକେଇବୁ।
ଭାଇ ଭାଉଜଙ୍କ ବି ବ୍ଲଗ୍, ମାନେ ସରି, ବ୍ଲଗ୍ ମୁଁ ପକେଇଥିଲି ବି ବାହାଘରରେ, ସେଟାରେ ବି ସେ ସେମିତି ଟିକେ କେଇଠି ପାଇଲା ମାନେ ଦିଦିଙ୍କ ସିକ୍ୟୁରିଟିରେ ବି ଇଏ ସେମିତି ଟିକେ ଚାଲିଗଲା ମୌକାରେ ଚୌକା ମାରିତେ। ଦେନ୍ କହିବ, ଦେଇ ଦେଖ। ଦେନ୍ ଦିଦିଙ୍କର କିଛିଟା ବି ଫଟୋ ସୁଟ୍ ହେଲା। ଦେନ୍ ଆମେ ଭିତରେ ହେଲା ମେହେନ୍ଦି ସେରିମନି ଯେମିତି ବି ସମସ୍ତଙ୍କ ସହିତ ଫଟୋ ସୁଟ୍ ହୁଏ, ସେମିତି ହେଲା ହେବ ବୋଲି ଏଠି ଟିକେ ବାହାରେ ଆଗେ ଫାଷ୍ଟ ହେଇଗଲା। ତ ଏଇ ଛୁଆଟାକୁ ତ ଦେଖିଥିବେ, ଇଏ ହେଲା ଭାଇଙ୍କ ବାହାଘରରେ ବି ଆସିଥିଲା। ତ ଆମେ ଦୁଇ ଜଣ ଏଠି ବସିକି ଦିଦିଙ୍କୁ ଦେଖୁଛୁ, ସରି, ଛିଡ଼ା ହେଇକି ଆମେ ଦିଦିଙ୍କୁ ଦେଖୁଛୁ। ଆଉ ଚିକୁଲୁକୁ ତ ଦେଖିଥିବେ, ସେ ପୋଜ୍ ଦେଉଛି, ମାନେ କେଉଁ ପୋଜ୍ରେ ଫଟୋ ଉଠେଇବ। ମୁଁ ବି ଦେଇଥିଲି। ଦେନ୍ ଆମେ ଏଠି ଦିଦିଙ୍କର ସାଙ୍ଗ କଣ୍ଢେଇ ଦିଦି ବି ଆସିଥିଲେ, ତ ଆମେ ସେ ଆସିଥିଲେ, ଲେଟ୍ କଲେ।
ଆସ, ଏଇଠିକି ଆସ।
ମଜାମସ୍ତି ଟିକେ
ଏଇପଟେ ଭଲ ଦେଖାଯାଉଛି।
ଏଇଟା ଥିଲା ଆଜିକାର ମୋର ଆଉଟଫିଟ୍, ଏମିତି ଦେଖାଯାଉଥିଲା। ଆଉ କମେଣ୍ଟ କରିବେ ଦିଦି କେମିତି ଦେଖାଯାଉଥିଲା, ମୋର ଆଉଟଫିଟ୍ କେମିତି ଲାଗୁଥିଲା। ତ ଆମ ଝିଅମାନଙ୍କର ତ ଗୋଟେ ପୋଜ୍ରେ ହିଁ ହେବନି, ତ ଦୁଇ ଚାରିଟା ଫଟୋ ନ ଉଠିଲେ ଆମର ହଜମ ହିଁ ହେବନି। ତ ଆପଣମାନେ ତ ଜାଣିଛନ୍ତି। ତ ସେଇଭଳି ଆମେ ସବୁ ଗୋଟେ ପରେ ଗୋଟେ ପୋଜ୍ ଦେଇଥିଲୁ। ଆଉ ଦିଦିଙ୍କୁ ମୁଁ କହୁଥିଲି କେମିତି କ'ଣ, ସେଇଟା ବି କହୁଥିଲି। ତ ସମସ୍ତେ ବି ଫଟୋ ଉଠେଇଥିଲେ ଦିଦିଙ୍କ ସାଙ୍ଗରେ। ତ ଯେମିତି ଟାଇମ୍ ହେଇଛି ମୁଁ ଫଟୋ ଉଠେଇଲି, କ୍ୟାମେରାମ୍ୟାନ୍ ଠକେଇ ଦେଲେ, କାହିଁକି ନା ମୁଁ ଏ ଭିଡ଼ିଓଟା ତ ବହୁତ ଲେଟ୍ରେ ପକାଉଛି। ତାଙ୍କ ପାଖରୁ ଭିଡ଼ିଓ ଆଣିକି ମୁଁ ପକେଇଥାନ୍ତି ଆଉ କ୍ୱାଲିଟି ବି ବହୁତ ଭଲ ଆସିଥାନ୍ତା। ଆଉ ମୋ ମୋବାଇଲରେ ବି ବହୁତ ହିଁ ଭଲ କ୍ୱାଲିଟିର ଆସେ।
ଭିଡ଼ିଓ, ଭିଡ଼ିଓ।
ଦେନ୍ ମୁଁ ଏଠି ସିଙ୍ଗଲ ଫଟୋ ଉଠେଇଥିଲି, ଯାହାକି ମୋ ପାଖରେ ସେମିତି କିଛି ଫଟୋ ହିଁ ନାହିଁ ଦିଦିଙ୍କ ମୋର। ତ ସେଇଟା ହେଲା ବେଡ୍ ଲକ୍ କି ଯେ ମୁଁ ଉଠେଇ ପାରିଲିନି। ଆଉ ଆମେ ଏଠି ବସିକି ଦିଦିଙ୍କୁ ଦେଖୁଛୁ, ଆଉ ସବୁ ଆମ ଗ୍ରୁପ୍ ଏଠି ବସିଛନ୍ତି। ଦେନ୍ ଏଠି ଯେରକ ଭାଇ ବାହାଘରର ଆମର ସର୍ଟ ନିଆ ହେଇଥିଲା, ତ ଏଠି ସେମିତି ଭାଉଜ, ଦିଦି ଆଉ ଆମେ ସମସ୍ତେ ମିଶିକି ଗୋଟେ ଭିଡ଼ିଓ ବନାଉଛୁ, ଯିଏକି ଏଇଟା ହେଲା ମାନେ ଏଡ଼୍ ହେବ ସେଥିରେ। ଆଉ ମୋତେ ଦେଇଥିଲେ କି ମୁଁ ଟିକେ ବ୍ଲଗ୍ରେ ହେଲା ଭଲସେ ଏଡ଼୍ କରିଥାନ୍ତି। ଆଉ ସମସ୍ତେ ଏଇ ଯେ ଛୋଟ ରାସ୍ତାଟା ହେଇଛି କି ସମସ୍ତେ ଚଢ଼ିକି ବି ଯାଇପାରୁନାହାନ୍ତି, ତ ସମସ୍ତେ ସେଇଠି ସିଙ୍ଗଲ୍ ସିଙ୍ଗଲ୍ ଗଲେ। ତାର ବି ଭିଡ଼ିଓ ଆସିଲେ ଜଣାପଡ଼ିବ କେମିତି କ'ଣ ହେଇଛି ଭିଡ଼ିଓଟା। ତ ଦେନ୍ ତାପରେ ଆହୁରି ଫଟୋ ଉଠା ହେଉଥିଲା, ଯାହାକି ପୋଜ୍ ହେଲା ଆମର ଜାଣିନାହାନ୍ତି। କ୍ୟାମେରାମ୍ୟାନ୍କୁ ପଚାରୁଛନ୍ତି ଯେ କେମିତି କ'ଣ ଛିଡ଼ା ହେବା, କେମିତି କ'ଣ ପୋଜ୍ ଦେବା। ତ ଭେରାଇଟି ଷ୍ଟାଇଲ୍ର ଦେଲେ, କାହାର ଗୋଡ଼ ଟେକୁଥିଲା, କାହାର ଗୋଡ଼ ଟେକୁ ନଥିଲା। ତ ଏମିତି କିଛି ମଜାମସ୍ତି ଚାଲିଥିଲା। ଫାଇନାଲି ଟିକେ ହେଲା, ତ ଏଇଟା ଟିକେ ଭଲ ହେଇଥିଲା। ଦେନ୍ ମୋତେ ସବୁ ଭିଡ଼ିଓରେ ହେଲା ମାନେ କ'ଣ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି, କାହିଁକି ନା ସବୁରେ ହେଲା ମ୍ୟୁଜିକ୍ ବାଜୁଥିଲା ଆଉ କପିରାଇଟ୍ ପଡ଼ିଯିବ ଯେହେତୁ, ତ ମୁଁ ସେମିତି ହେଲା ଛାଡ଼ି ପାରୁନି ଆଉ ବହୁତ ସାରା ହେଲା ଭଏସ୍ ଓଭର୍ ହିଁ ଦେଉଛି। ତ ଆପଣମାନେ ଯଦି ମୋ କଥାରେ ବିରକ୍ତି ହେଇଥିବେ ତ କ'ଣ କହିବି, କିଛି ନାହିଁ, ଟିକେ ହେଲା ମାନେ ସବୁ ଆଡ଼ଜଷ୍ଟ କରିଦେବେ। ଆଉ ମୋତେ ନ କହିଲେ ତ ଆପଣମାନେ ବି ଜାଣିପାରିବେନି କ'ଣ ହେଉଛି କ'ଣ ନାହିଁ, ମ୍ୟୁଜିକ୍ରେ ଯାହା ବି କିଛି ଜାଣିପାରିଥାନ୍ତେ, ତ ସେଥିପାଇଁ। ଆଉ ଏଇଠି ଆମେ ଦିଦିଙ୍କର ଯେହେତୁ ଫଟୋ ସୁଟ୍ ଚାଲିଛି ସିଙ୍ଗଲ୍ ବାଲା, ତ ଆମେ ଏଇଠି ସବୁ ଚେୟାର ପକେଇକି ଦେଖୁଛେ। ଆଉ ୟା ଆଗକୁ ବହୁତ ସାରା ମାନେ ନାଚ ଗୀତ ହେବ। ଆଉ ଏଇଠି ତାଙ୍କର ଭାଇମାନେ ସବୁ ବଡ଼ିଗାର୍ଡ଼ ଯେମିତି ନା, ସେମିତି ଷ୍ଟାଇଲ୍ର ହେଲା ଫଟୋ ଉଠାଉଛନ୍ତି। ଆଉ ଥିଲେ ତାଙ୍କର ବହୁତ ସାରା, ଦେଖିପାରୁଥିବେ ଏତିକ ଜଣ ତାଙ୍କର ଭାଇ। ତ ଏମାନଙ୍କୁ ଦେଖିକି ମୋର ବି ବହୁତ ଇଚ୍ଛା ହୁଏ କି ଯେ ମୋର ଏମିତି ବଡ଼ ଗୋଟେ ଫ୍ୟାମିଲି ଥାନ୍ତା ଆଉ ମୁଁ ବି ଏମିତି ଏନ୍ଜୟ ମଜାମସ୍ତି କରିଥାନ୍ତି। ହେଲେ କ'ଣ ଆଉ କ'ଣ କହିବି, ବେଡ୍ ଲକ୍ ଯେହେତୁ ସିଙ୍ଗଲ୍ ଆଉ ବାପା ମା ମୁଁ ଘର ଏମିତି, ଆଉ କ'ଣ କହିବି। ଦେନ୍ ତାପରେ ମୋର ଟିକେ ଚାଲିଥିଲା ମେହେନ୍ଦି କରା, ଯେହେତୁ ମୁଁ ହେଲା ଟୋଟାଲି କରିନଥିଲି, ସମସ୍ତଙ୍କର କରିଦେଇଥିଲି। ଆଉ ଦିଦି କହିଥିଲେ କି ଯେ ଯିଏ ତାଙ୍କର ମେହେନ୍ଦି କରିବା ପାଇଁ ଆସିଥିଲେ, ତାଙ୍କୁ ଟିକେ କହିଥିଲେ କି ଯେ ଛୁଆଟା ଟିକେ କରିଦେବେ ମୋର, ତ ସେଥିପାଇଁ ସେ ଟିକେ ବନଉଥିଲେ। ତାପରେ ସେ ବି ତରତର ହେଉଥିଲେ। ତ ମୁଁ ଏଠି କହିଲି କି ଯେ ମୋର ଖାଲି ସେମିତି ଗୋଟେ ହାତରେ ପାପୁଲିରେ ଖାଲି ବନେଇ ଦିଅ, କାଲିକି ଯଦି ବନ୍ଦନା ଆସିଲା ତ ତାହେଲେ ବନେଇବ। ଯେହେତୁ ମୋ ସାଙ୍ଗମାନଙ୍କୁ ମୁଁ ବହୁତ ମିସ୍ କରୁଛି, ଆଉ ସେମାନେ ସ୍ୱାତି, ନିତୁମା ଏମିତି ଆସିପାରିଲେନି କିଛି କାରଣରୁ, ଆଉ ମୋତେ ବହୁତ ହି କାନ୍ଦ ଲାଗୁଛି ସତରେ, ବହୁତ ହିଁ ମୁଁ ମିସ୍ କରୁଛି ସତରେ। ମୁଁ ସତରେ ବହୁତ ହିଁ ମିସ୍ କରୁଥିଲି ଆଉ ସିଏ ବି ବହୁତ ହିଁ ମୋତେ ମିସ୍ କରୁଥିଲା। ଆଉ ତାର ବି ବହୁତ ଇଚ୍ଛା ଥିଲା, ଯେହେତୁ ତାର ଟିକେ ଦେହ ଖରାପ ଥିଲା, ସ୍ୱାତି ଆସିପାରିଲାନି। ଆଉ ଏଇଠି ତାଙ୍କର ସମସ୍ତେ ଗ୍ରୁପ୍ ହେଇକି ନାଚୁଛନ୍ତି, ମୋତେ ବି ଡାକିଥିଲେ। ଯେହେତୁ ମୁଁ ଏମିତି କିଛି ମାନେ ନାଚେନି ନା, କିନ୍ତୁ ମୁଁ ଆଗକୁ ଦେଖିବେ ନାଚି ଦେଇଛି, କିନ୍ତୁ ଏଥିରେ ନାହିଁ।
ଦେନ୍ ହେଲା ଏଇଠି ଦେଖିପାରୁଥିବେ, ତାଙ୍କର ସବୁ ଭାଉଜ, ଦିଦି ସବୁ ଏଇଠି ପୁରା ଡ୍ୟାନ୍ସ କରୁଛନ୍ତି ଆଉ ଛୁଆ, ଆଉ ଆମେ ଏଇଠି ବସିଛୁ। ଆଉ କ'ଣ କହିବା, ଏଇଠି ଅଙ୍କଲ ବି ଟିକେ ଡ୍ୟାନ୍ସ କରିଦେଉଛନ୍ତି ଆଉ ସମସ୍ତେ ବହୁତ ଖୁସି। ସମସ୍ତଙ୍କ ନଜର ନନାକୁ ସତରେ ଥୁ ଥୁ ଥୁ, ବହୁତ ହିଁ ମୋତେ ମଜା ଲାଗେ। ଆଉ ଇଏ ମୁଁ କି ତ ଏଠି ବସିଛି, ମୋର ଯେହେତୁ ଗୋଟେ ହାତର ଇଏ। ଆଉ ଚିକୁଲକୁ ଦେଖିପାରୁଥିବେ, ସିଏ ତ ପୁରା ଛିଡ଼ା ହେଇଛି। ମୋତେ କହିବ, ଦେଇ ତମେ ହେଲା ଭଲସେ ନିଅ, ଭଲସେ ନିଅ। ସିଏ ଏତେ ଡେଙ୍ଗା ହେଲା ବେଳକୁ ମୁଁ ଛୋଟ, ମୋତେ ଲାଗିବ ମୁଁ ତା କଟିଆ ଭଉଣୀ ବୋଲି। ଦେଖିଲା ବେଳକୁ ସିଏ ହେଲା ମୋଠୁ କଟିଆ, ମୁଁ ତାଠୁ ବଡ଼। କିନ୍ତୁ ଏତେ ବାଙ୍ଗରା ହେଇଗଲି ଯେ ମୋତେ ଖାଲି ଚିଡ଼ଉଛି। ଆଉ ଏଇଠି ତ ଚାଲିଛି ନାଚ, ଦେଖିପାରୁଥିବେ, ଏନ୍ଜୟ କରନ୍ତୁ, ଆଉ କ'ଣ କହିବି। ଦେନ୍ ଖାଇବା ପାଇଁ ଚାଲି ଆସିଥିଲୁ। ଆଉ ଖାଇବାରେ ପୁରୀ ତରକାରୀ ବହୁତ ସାରା ହେଇଥିଲା। ଯେହେତୁ ମୋର ହାତ ହେଲା ବନ୍ଦ ଥିଲା, ତ ଗେହ୍ଲି ଯେ କହୁଛି ତାର ମା ମାନେ ଆଣ୍ଟି ହେଲା ମୋତେ ଖୁଆଇଦେଲେ। ଦେନ୍ ଆମେ ଆସିଗଲୁ ଏଇଠି ରୁମ୍କୁ। ଯେହେତୁ ଭାଉଜ ରୁମ୍କୁ ଆମେ ବୁକିଂ କରିଦେଲୁ। ଯେବେ ଆସିଲେ ମାନେ ଏଇଠି ହିଁ ତାଙ୍କରି ରୁମ୍ରେ ରୁହେ। ଆଉ ବାହାଘର ଯେତେବେଳେ ହେଇନଥିଲା ବି ତାଙ୍କର, ମୁଁ ଯେ ଆସିଥିଲି, ଆମେ ଏଇ ଘରେ ହିଁ ପଡ଼ିଥିଲୁ।
ପୁରା କଟିମାର ଲାଷ୍ଟ ଦିନ ରାତି, ଲାଷ୍ଟ ନାଇଟ୍ ଆଜି।
ଲାଷ୍ଟ ନାଇଟ୍ ଭାଉଜ ଘରେ, ତାପରେ ସିନ୍ଦୁର ଲଗେଇକି ଆସିକି ଶୋଇବା।
କରିଦବ ନା।
ସକାଳୁ ଉଠିଲା ପରେ ଏଇଠି ଆସିକି ମୁଁ ଟିକେ ବସି ଯାଇଥିଲି, ମାଇକ୍ ବାଜୁଥିଲା। ଦେନ୍ ଏଇଠି ବବୁଲୁ ଛାଡ଼ିବା ପାଇଁ ଆସିଥିଲା ବନ୍ଦନାକୁ। ଆଉ ବନ୍ଦନାର ହେୟାର ଷ୍ଟାଇଲ୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, ଯାହାକି ସିଏ ହେଲା ମାନେ
ସେ ଦଉଛି ଦେଖା ନାହିଁ, ତା ଭିତରେ କିଛି ନାହିଁ।
ଆଉ ଥିଲାନି କି? ଆସେ। କନିଆକୁ ତ ଦେଖିଥିବେ, ସିଏ ହେଲା କେମିତି ନାଇଟି ପିନ୍ଧି ଘୁରୁଥିଲେ। ମୋତେ ଲାଗୁଥିଲା ବାହାଘର ବି ସେ ନାଇଟି ପିନ୍ଧିକି ହେଲା ଘୁରିବେ। ତ ଏଇଠି ଆମର ଥିଲା ଏମିତି କିଛି ଖାଇବା, ପୁରୀ ତରକାରୀ ଆଉ କ'ଣ ଡାଲି ଏମିତି ସବୁ ହେଇଥିଲା। ତାକୁ ଆମେ ଖାଇ ଦେଇକି ଏଇଠି ସମସ୍ତେ, ଆଉ ଚିକୁଲୁ ଆମକୁ ଦଉଥିଲା, ତ ସେଠୁ ସବୁ ଖାଇ ଦେଇକି ହଳଦୀ ପାଇଁ ରେଡ଼ି ହେବା ପାଇଁ ମୁଁ ଚାଲି ଆସିଲି।
ତ ମୁଁ ଏବେ ହଳଦୀ ପାଇଁ ପୁରା ରେଡ଼ି ହେଇଗଲି।
ଆଉ ଫାଇନାଲି ମୁଁ ହଳଦୀ ପାଇଁ ରେଡ଼ି ହେଇଯାଇଛି।
ଆଉ କ'ଣ, ମୋର ମେହେନ୍ଦି କଟା ହେଇନି। ଆମର ଆସିଛନ୍ତି, ଇଏ ମୋର ମେହେନ୍ଦି କଟେଇ ଦେବେ।
ମାନେ ସେ ମତେ ମେହେନ୍ଦି କଟେଇବା ପାଇଁ ଡାକିଲେ।
ନା ନା, ସେ କଥା ନୁହେଁ। ମୁଁ କଟେଇନି, ଦୁଃଖ ଲାଗୁନି ନା ଗୋଟେ ହାତର ଏଇଟା ନ କଟେଇକି ଉପରେ
ମୁଁ ବି କଟେଇନି। ମୋର ଏଇଟା ପୂଜାର କଟେଇଥିଲି, ସେ ଅଛି, ଆଉ ଏଇଟା ଖାଲି କଟେଇଛି।
କିସ ଦେମି? ଭ୍ୟାସଲିନ୍ ପାଉନି, ମୁଁ ନିଜେ ମାରିନି।
ତମର ଅଛି କି?
Lip balm.
Nude lipstick କିଛି?
ନା, ମୁଁ ଅଲୱେଜ ଡାର୍କ, ଆହୁରି ଡାର୍କ ଅଛି ଏଇଟା, ଆଠୁ ଆହୁରି ଡାର୍କ ଅଛି।
ଆମର ସବୁ ଡାର୍କ ଡାର୍କ ଏଇ ସବୁ ଏଇ କଲର ଗୁଡ଼ାକୁ ସବୁ ଆମେ ପସନ୍ଦ କରୁ ବେଶୀ ହେଲା।
ଆଉ ଟିକେ dark ବାଲା। I like dark.
ତ ଏବେ ଯିବା, ଦିଦି ଆମର ରେଡି ହେଇକି ପଳେଇ ଯାଇଛନ୍ତି ଆଉ ଏବେ ଯିବା। ଆଉ ଇଏ ଆମର ସୁନ୍ଦରୀ ହେଲା ବି ରେଡି ହେଇସାରିଛନ୍ତି ନାଇଁ ତ। ତାପରେ ଚାଲନ୍ତୁ, ଦେନ୍ ଆମେ ଫଟୋ ଫଟୋ ଉଠେଇବା। ତ ଦେଖିବି, କ୍ୟାମେରାମ୍ୟାନ୍ ଅଛନ୍ତି ବହୁତ କା ଧରେଇଥିବି।
ଦେଖିଲୁ କେତିକି ବଡ ପାନିଟା ପକେଇଛନ୍ତି।
ସେ ନିଜେ ନିଜେ ପିନ୍ଧିଛନ୍ତି।
ହଁ, ଆଉ ଟିକେ ସରୁ ପକେଇଥିଲି ହେଇନଥାନ୍ତା?
ମୋର ମୁଠରେ ଲିପଷ୍ଟିକ୍ ଜଣା ପଡୁନି।
ଆଉ ଟିକେ ଖାଇଦେଲୁ।
ଟିକେ।
ନା, ମୋ ଏଠରୁ ଖାଇଦେ, ମୋର ବି ଜଣା ପଡୁନି।
ଏଇଠି ଭାଇଙ୍କର ବି ହେଇଥିଲା, ଆମେ ସବୁ ଆସିଥିଲେ। ଏ ବରକୁଳି, ବରକୁଳି ବାଣ୍ଟୁଛି। ତାକୁ ଦେଖେଇବନି, ସିଏ ଆହୁରି ଖାଇବ।
ଦେଖ, ମୁଁ କେତିକି ଗୋଟେ ପାଇଲି। ଏଇପଟେ ତଳ ଗୋଟେ ଦେଖ ଦେଖାଉ।
ଏ ଭାଇ, ପାଟିରେ ପୁରେଇ ଦେ ତ, ଗୁଡ଼ ଖାଇଦବ।
ଏଠି ବରକୁଳି ବଣ୍ଟା ହଉଛି, ବରକୁଳି।
ବରକୋଳି ଗଛ ହେଇଛି।
ଏଇଟା ମଟର ଭଲ।
ଏଇଠି କରିବୁ ସେଟା।
ବରକୋଳି ଖାଇକି ଆସୁନୁ।
ମୁଁ ତ ଅଛି ଚାରିଆଡ଼େ, ତା ଫୋନରେ ବି ଅଛି, ମୋ ଫୋନରେ।
ହଁ, ଭଲ କୋଉଠୁ ପାଇଥିଲ?
ପ୍ରତିମା, ଭଲଟା କୋଉଠୁ ପାଇଲ?
ତ ଏଇଠି ଆମର ଦେଖିପାରୁଥିବେ, ଏଇ ଭିଡ଼ିଓଟାକୁ ଆମେ ଦୁଇଥର ତିନିଥର ରିଟେକ୍ ନେଲୁ, କାହିଁକିନା ସେଠି ଟିକେ ହସିବା ପାଇଁ ପଡ଼ିବ ବୋଲି। ଦେନ୍ ଆଉ ଗୋଟେ ହେଲା, ଆଉ ଗୋଟେ ବି କ୍ଲିପ୍ ହେଲା ଏଇଠି ନିଆ ହେଉଛି। ଦେଖିପାରୁଥିବେ, ବହୁତ ସାରା କ୍ଲିପ୍ ଅଛି। ୟା ପରେ ପରେ ଆମର ଯେମିତି ମେହେନ୍ଦୀର ହେଲା ଗ୍ରୁପ୍ ଥିଲେ, ଏଠି ବି ହଳଦୀର ସେମିତି ହେଲା ଗ୍ରୁପ୍।
ଦେନ୍ ଏଠି ଆମର ସରିଲା ପରେ ଏଠି ଭାଇ ଭଉଣୀର ଚାଲିଛି। ଆଉ ମୁଁ ଏଇଠି ବହୁତ ସାରା ରିଲ୍ସ ରଖିଥିଲି। ଯେତିକ ରିଲ୍ସ ପଠେଇଥିଲି, ହଜାରେଟା କାନ୍ତର କଥା ହେବ, କିନ୍ତୁ ଗୋଟେ ବି ତା ଭିତରେ ହେଇପାରିଲାନି କି ଟାଇମ୍ ବି ଏମିତି ପଟିଲାନି କି ଯେ କେହି ଭିଡ଼ିଓ ବନେଇବେ, କାହିଁକିନା ସମସ୍ତେ ହଁ ହଁ ମାରିଦେଇଥିଲେ। ଆଉ ମୁଁ ସମସ୍ତଙ୍କୁ ସେଇ ରିଲ୍ସଟା ଦେଖେଇଥିଲି, ହେଲେ ହେଇପାରିଲାନି। କ'ଣ କହିବି, ମୋର ବହୁତ ହିଁ ମନ ଦୁଃଖ ହେଲା। ଦେନ୍ ଏମିତି ସବୁ କିଛି ଦିଦିଙ୍କର ସର୍ଟ ନେଉଥିଲେ। ଆଉ ଆମେ ଏଇଠି ମୁଁ ଭୁଲ କରିଦେଇଛି, ମାନେ ପାର୍ଟ ଗୁଡ଼ାକ ଭୁଲ କରିଦେନି ଗୋଟେ ଫାର୍ଷ୍ଟ ଟାଇମ୍। ଦେନ୍ ସେକେଣ୍ଡରେ ଆଉ ଥରେ ଟ୍ରାଏ। ଦେନ୍ ମୁଁ ଯେତେବେଳେ ଠିକ୍ କରୁଛି, କ୍ୟାମେରାମ୍ୟାନ୍ ଭୁଲ କରିଦେଉଛନ୍ତି, ଏମିତି କିଛି ହେଉଛି। ଦେନ୍ ତାପରେ ହେଲା ମୁଁ ଜାଣିନଥିଲି କି ଯେ ଷ୍ଟେପ୍ ହେଲା ଦୁଇଥର ହେଇପାରି ହେବ ବୋଲି। ମୁଁ ଭାବୁଛି ଥରେ ହେବ, ତ ମୁଁ ସେମିତି ହେଲା ଦୁଇଥର କରିଦେଇକି ଆଉ ଥରେ ବେଳକୁ ମାନେ ଚାରିଥର ସେଇ ଷ୍ଟେପ୍ ହେବ, ତାପରେ ସେକେଣ୍ଡ। ମୁଁ ସେଇଟା ବି ଜାଣିନଥିଲି, ତ ସେଇଟାକୁ ହିଁ ଏଣ୍ଡରେ ନିଆହେଲା। ଯେହେତୁ ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ସେଇ ପାର୍ଟଟାକୁ ହିଁ ନିଆହେଲା। ଆଉ ଏଇଠି ଆପଣମାନେ ଟିକେ ଗେସ୍ କରିକି କୁହନ୍ତୁ, ଏଇଟା କେଉଁ ସଙ୍ଗ୍? ଆପଣମାନେ ତ ଜାଣିଥିବେ, ଯେଉଁଟାକି ଭାଇରାଲ୍ ଯାଉଛି ଆଉ ଏବେ ଟିକେ କମିଯାଇଛି, ନହେଲେ ଯାଉଥିଲା। ତ ଆପଣମାନେ ନିହାତି ଗେସ୍ କରିକି କହିଦେବେ, ଏଇଟା ମୋର ବିଶ୍ୱାସ ଅଛି। ଦେନ୍ ଏଇଟା ଆସିକି ହେଲା ରୁମ୍ରେ।
କାହିଁକି?
ବହୁତ ବି ମୋତେ ବହୁତ କାନ୍ଦ ଲାଗିଲା। ଏଇ ଟାଇମ୍ଟା କ'ଣ ପାଇଁ ଯେ ଆସେ ଝିଅମାନଙ୍କର, ଭଗବାନ ଜାଣନ୍ତି। ସତରେ ମାନେ ଦିଦି ମୋତେ ବହୁତ କାନ୍ଦ ଲାଗିଲାଣି।
ଡାର୍ଲିଂ। ଓ ଡାର୍ଲିଂ।
ଦେନ୍ ଏଇଠି ହଳଦୀ ଘାଟରୁ ଆସିଲା ପରେ ସେଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଏଠି ମେହେନ୍ଦି ପାଇଁ ବସି ଯାଇଥିଲି, କାହିଁକିନା ମୋର ଟୋଟାଲି ବି ହେଇନଥିଲା, ଖାଲି ଗୋଟେ ପାପୁଲିରେ ହେଇଥିଲା। ଦେନ୍ ମନ୍ଦନ ମୋର ବନେଇ ଦେଇ ସାରିଲା ପରେ ଦିଦି ଏଠି ପୁରା ସଜବାଜ ହେଇକି।
ମୋ ମ୍ୟାଡ଼ାମ୍ ଯେହେତୁ କାଲି ମେହେନ୍ଦି କରିନଥିଲା, ଆସିକି ଆଜି ମେହେନ୍ଦି କରୁଛି। ମୋତେ ହିଁ ଚାହିଁକି ବସିଥିଲା ସେ।
ବି କରିଥିଲି ଯେ କେତେବେଳେ ଆସିବ, ମୋର ମେହେନ୍ଦି କରିଦେବ। କି ଦୁଃଖ କଥା, ମାନେ ବାହାଘର ନାହିଁ।
ନାହିଁ।
କଟିଆ ଛୁଆକୁ ଦୁଃଖ କଥା କାହାକୁ ମୁଁ କହିବି?
କିଛି କହିବା ଦରକାର ନାହିଁ। ଏଠି ଆମର କନ୍ୟା ରାଣୀ ବସିଛନ୍ତି। ଓ କନ୍ୟା ରାଣୀ, କନ୍ୟା ରାଣୀ, ସେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି, ତାଙ୍କୁ ହେଲା ପରେ ଆପଣମାନେ ଭେଟିବେ ସେ କେମିତି
ଡାଇରେକ୍ଟ ଷ୍ଟେଜରେ।
ସେ ଷ୍ଟେଜରେ ତ ହେଲା ସେ ଖାଲି ସବୁ ସଜବାଜ ହେଇସାରିଛନ୍ତି, ଖାଲି ମେକଅପ୍ ନେବାର ବାକି ଅଛି।
ଆଚ୍ଛା।
ମାନେ ଆମେ ଏଇଠି ଖାଇଥିଲୁ ଏତେ ସାରା ଖାଇବା ଆଉ ବହୁତ ସାରା ଆଇଟମ୍ ହେଇଥିଲା। ଦେନ୍ ଆମେ ପୁରା ପେଟ ଫୁଲ୍ କରି ଖାଇକି ଚାଲି ଆସିଲୁ।
ଗୋଟେ ଚୁଡ଼ି ଟିକେ ଦେଖାଉଥିଲ। ପାଦ ଟିକେ ଦେଖେଇଲ ତମର ପୁରା ବାବା ଲୋ। ତାଙ୍କ ସ୍ୱାମୀ ପୁରା ବହୁତ ଭଲ, ଖାଲି ଯେଇଠି ଗଲାକୁ ଖାଲି କଳା କଳା ହେଇଯାଉଛି ତାଙ୍କର ମେହେନ୍ଦି। ହଉ ଯାଅ, ତମେ ଆସିଲେ ଦେଖା ହବ ତୁମର। ମେହେନ୍ଦି ଦିଟା ଦେଖାଉ ତ, ମେହେନ୍ଦି ଦିଟା ହାତରେ ଦେଖାଉ। ଭାଇ ଆଣ୍ଡ ଦିଦି, ଏସ୍, ତମେ ଯାଅ, ମେକଅପ୍ ନେଇକି ଆସ।
ଆଉ ରହିଲା ନେକ୍ସଟ ପାର୍ଟରେ ଦେଖିବେ। ତ ଆଜି ପାଇଁ ଏତିକି। ଭଲ ଲାଗିଥିଲା like, comment, subscribe. Bye bye.